ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ ସରୋଜକାନ୍ତ ମହାପାତ୍ରଙ୍କୁ ଆଜି ବିଦ୍ୟାଳୟ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟୀ ସଂସ୍କୃତ ଶିକ୍ଷକ ଦୀର୍ଘ 24 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ନିଷ୍ଠାପୂର୍ବକ ବିଦ୍ୟାଳୟରେ ଶିକ୍ଷାଦାନ କରିଆସିଥିଲେ। ସେ ଜଣେ ମିଷ୍ଟଭାଷୀ, ଛାତ୍ରବତ୍ସଳ, ସର୍ବୋପରି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବେ ବିଦ୍ୟାଳୟର ଉନ୍ନତି ପାଇଁ ସଦାସର୍ବଦା ତତ୍ପର ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦାୟକାଳୀନ ସଭାରେ ଅତିଥି ଭାବେ ଶିକ୍ଷାବିତ୍ ଘନଶ୍ୟାମ ସାହୁ, ବେଲାଳ ସେନାପତି, କାର୍ତ୍ତିକ ପ୍ରସାଦ ଶତପଥୀ, ଦିବାକର ସ୍ୱାଇଁ, ବେଣୁଧର ବେହେରା ଏବଂ ଜିଲ୍ଲା ଓସ୍ତା ଉପଦେଷ୍ଟା ଶାନ୍ତନୁ କୁମାର ମିଶ୍ର, ରଞ୍ଜନ ଘଡ଼େଇ, ପୁରାତନ ଛାତ୍ର ସଭାପତି ଡକ୍ଟର ରତିକାନ୍ତ ବରାଳ, ସୁଶାନ୍ତ କୁମାର ରାଉତ, ଶିକ୍ଷକ ବିଷ୍ଣୁ ନାରାୟଣ ସାମଲ ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଶିକ୍ଷକଙ୍କର ଗୁଣଗାନ କରିଥିଲେ।
ଆଜି ଆମର ପ୍ରିୟ ସରୋଜକାନ୍ତ ମହାପାତ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଦରିଦ୍ରନାରାୟଣ ବିଦ୍ୟାପୀଠ ଅଳତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆପଣ ଦେଖୁଛନ୍ତି, ବହୁ ଭାବବିହ୍ୱଳରେ ଏ ସଭା ଆୟୋଜିତ ହୋଇଛି। ସରୋଜକାନ୍ତ ମହାପାତ୍ର ସାର୍ ସଂସ୍କୃତ ଶିକ୍ଷକ ନଥିଲେ, ଏ ବିଦ୍ୟାଳୟ ପାଇଁ ଜଣେ ଦରକାରୀ ଆସେଟ୍ ଥିଲେ। କାରଣ ଦୀର୍ଘ 24 ବର୍ଷ କାଳ ସେ ସ୍କୁଲରେ ସେବା ଯୋଗାଇଛନ୍ତି, ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି। ବିଭିନ୍ନ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ତାଙ୍କ ପାଖରୁ ଉତ୍ତୀର୍ଣ୍ଣ ହୋଇ ବାହାରେ ନାଁ କରିଛନ୍ତି। ତେଣୁ ସିଏ ସିନା ତାଙ୍କ ବୃତ୍ତିଗତ ଜୀବନରୁ ଅବସର ନେଲେ, କିନ୍ତୁ ଜଣେ ଶିକ୍ଷକ କେବେ ଅବସର ନେଇପାରେ ନା। ଆମେ ଆଶା କରୁଛୁ ତାଙ୍କର ପରବର୍ତ୍ତୀ ଜୀବନ ସୁଖ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେ ପୁଣି ତାଙ୍କର ଯେଉଁ ଶିକ୍ଷକତା ଏ ବିଦ୍ୟାଳୟ ପ୍ରତି ଅବଦାନ କରିବେ ଏବଂ ନୂତନ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ସହାୟକ ହେବେ। ଯେତିକି ସମୟ ମିଳିବ ସେତିକି ସମୟ ବିଦ୍ୟାଳୟକୁ ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆଶା କରିବେ ଆଗାମୀ ପ୍ଲାଟିନମ୍ ଜୁବୁଲିରେ ତାଙ୍କର ସହଯୋଗ ନିଶ୍ଚିତ ରହିବ। ଆଜି ୟା ପରେ ପରେ ମଧ୍ୟ ଅଛି। ଆମ ଅଳତି ଗ୍ରାମରେ ଆପଣ ଜାଣିଛନ୍ତି, ପୂଜ୍ୟ ପୂଜା କମିଟି ଗୋଟେ ଅଛି, ଯୋଉଟା ସ୍ୱର୍ଗତ ଗୌରାଙ୍ଗ ଚରଣ ବରାଳ ସୃଷ୍ଟି କରିଥିଲେ। ସେଇ ପୂଜ୍ୟ ପୂଜା କମିଟି ଅଳତି ତରଫରୁ ତାଙ୍କୁ ମଧ୍ୟ ଗାଁ ମଝିରେ ଆଜି ସମ୍ବର୍ଦ୍ଧନା ଦିଆହବ ଏବଂ ତାଙ୍କ ଗାଁରେ ନେଇକି ଆମେ ତାଙ୍କୁ ସସମ୍ମାନେ ଛାଡ଼ିକି ଆସିବୁ।
ଶେଷରେ ବିଦାୟୀ ଶିକ୍ଷକ ସହକର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ପରେ ବିଦ୍ୟାଳୟ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ଦିଆଯାଇ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷୟିତ୍ରୀ ମନୀସ୍ମିତା ମହାକୁଡ଼ ସଭାମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ବହୁତ ଖୁସି ଏବଂ ଯଦି ପ୍ରକୃତରେ ଆତ୍ମସନ୍ତୋଷ ମିଳିଥାଏ, ମୋତେ ଏ ବିଦ୍ୟାଳୟରୁ ମିଳିଛି। ଯଥେଷ୍ଟ ଶ୍ରଦ୍ଧା ମିଳିଛି, ଆନ୍ତରିକତା ମିଳିଛି, ସମ୍ମାନ ମିଳିଛି। ଗୁରୁ ଶିଷ୍ୟର ପରମ୍ପରା ଆଜି ପର୍ଯ୍ୟନ୍ତ ଏଠି ବଞ୍ଚି ରହିଛି, ଆଗାମୀ ଦିନରେ ବଞ୍ଚି ରହୁ, ମୁଁ ଏତିକି ହିଁ କହୁଛି।
ଶେଷରେ ବିଦାୟୀ ଶିକ୍ଷକଙ୍କୁ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇ ଶ୍ରୀ ଚୈତନ୍ୟ ମଣ୍ଡପ ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ସମସ୍ତ ଗ୍ରାମବାସୀମାନେ ବିଦାୟୀ ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇଥିଲେ।
ମୁଁ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତି ହାଇସ୍କୁଲରେ ପଢ଼େ। ଆଜି ଆମର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ସରୋଜକାନ୍ତ ମହାପାତ୍ର ସାର୍ ଆମ ଗହଣରୁ ଅବସର ନେଉଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ସାର୍ ସାଂସ୍କ୍ରିଟ ଭଳି ଏକ ବିଷୟକୁ ସାର୍ ବହୁତ ଭଲ ଆଜି ଆମର ଅବସର, ଆମକୁ ବହୁତ ଦୁଃଖ ଲାଗୁଛି। ସେ ଆମକୁ ବହୁତ ଭଲ କଥା ଶିଖାଇ ଯାଇଛନ୍ତି। ସାର୍ 24 ବର୍ଷ ଧରି ଆମ ସ୍କୁଲରେ ନିଜ ଅଧ୍ୟାପକ କାର୍ଯ୍ୟ ତୁଲାଇ ଆସିଛନ୍ତି। ତେଣୁ ବହୁତ ଦୁଃଖ ଲାଗୁଛି। ଆଉ ସାର୍ ମୋତେ ବହୁତ ଭଲ ଶିଖାନ୍ତି। ସାର୍ ଯେତେବେଳେ ଲାଇବ୍ରେରୀ ଯାଇଥିଲେ, ସେ ମୋତେ ଭଲ ବହି ପଢ଼ିବା ପାଇଁ ଦେଇଛନ୍ତି। ତେଣୁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାହଉ ଆମକୁ ଏତେ ଦିଗ୍ଦର୍ଶନ ଏବଂ ମାର୍ଗଦର୍ଶନ। ଏବଂ ସାର୍ଙ୍କୁ ମଧ୍ୟ କହିବି, ଆଗକୁ ଆସି ଆମ ସାଂସ୍କୃତିକ ଆମ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।